ପିଲାମାନେ, ଆଜି ଆମେ ଓଡ଼ିଆ ଅକ୍ଷର ଚ ଛ ଶିଖିବା। ତାହେଲେ ମୁଁ ଲେଖୁଛି, ତୁମେମାନେ ସବୁ ଦେଖ, ତାପରେ ତୁମେମାନେ ଲେଖିବ। ପ୍ରଥମେ କ'ଣ କରିବ ନା ଏଇଭଳି ଭାବରେ ଲେଖିବ, ଏମିତି ଲେଖିବ, ଲେଖିକି ଏମିତି ଗୋଟେ କରିବ। ଏଇଟା ହେଲା ଚ, ତା ତଳେ ଗୋଟିଏ ଏମିତି ବିନ୍ଦୁ ଦେବ। ସେ ଚ ଭଳି ଆଉ ଗୋଟିଏ ଲେଖିବ ଅକ୍ଷର, ଲେଖି ତା ତଳେ କ'ଣ କରିବ ନା ଆ ତଳେ ବିନ୍ଦୁ ଦିଆହେଇଛି, ଏଠି ବିନ୍ଦୁ ନ ଦେଇ ଗୋଟିଏ ମାତ୍ରା ଦେବ। ଏଇଟା ହେବ ଛ। ଏଇଟା ହେଲା ଓଡ଼ିଆ ଅକ୍ଷର ଚ ଆଉ ଛ। ତୁମେମାନେ ତାକୁ କେମିତି ଘୋଷିବ ନା ଏମିତି ହାତ ନ ଉଠେଇକି ଏମିତି ଘୋଷିବ, ଚ ଚ ଚ। ଏଇଠୁ ଘୋଷିବ ଏମିତି ଛ ଛ ଛ। ଏଇଭଳି ଭାବରେ ଚ ଆଉ ଛ ଦୁଇଟି ଯାକ ଅକ୍ଷର ଘୋଷିବ ଏବଂ 5ରୁ 10 ଥର ଘୋଷିବ କିମ୍ବା ତୁମର ଅକ୍ଷର ଦୁଇଟି ହେଲା ପର୍ଯ୍ୟନ୍ତ ତୁମେ ଘୋଷିବ। ତାହେଲେ ତୁମମାନଙ୍କର ଚ ଛ ଦୁଇଟି ଅକ୍ଷର ହୋଇପାରିବ।